ବରି ବ୍ଲକର ରଞ୍ଜନ କୁମାର ମଲ୍ଲିକ ରାଜ୍ୟ ଗୃହରକ୍ଷୀ ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ରଞ୍ଜନଙ୍କ ନୂଆ ଦାୟିତ୍ୱ ପରେ ତାଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶୁଭେଚ୍ଛାର ସୁଅ ଛୁଟିଛି। ରଞ୍ଜନ ମଲ୍ଲିକ 2007 ମସିହାରେ ଗୃହରକ୍ଷୀ ଭାବେ ବରି ଥାନାରେ ଚାକିରି ଜୀବନ ଆରମ୍ଭ କରି ପ୍ରଥମେ ଥାନାର ପ୍ଲାଟୁନ୍ କମାଣ୍ଡର ଭାବେ ନିଜର ଦକ୍ଷତା ପ୍ରମାଣିତ କରିବା ପରେ ଯାଜପୁର ଜିଲ୍ଲାର ହୋମଗାର୍ଡମାନଙ୍କ ମନ କିଣି ଜିଲ୍ଲା ହୋମଗାର୍ଡ ସଂଘ ସଭାପତି ହୋଇଥିଲେ। ଏବେ ନିଜର କାର୍ଯ୍ୟଦକ୍ଷତା ବଳରେ ଓଡ଼ିଶାର 30 ଜିଲ୍ଲାର 17,000 ହୋମଗାର୍ଡମାନଙ୍କ ପ୍ରିୟ ଭାଜନ ହୋଇ ହୋମଗାର୍ଡ ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ରଞ୍ଜନ ପୂର୍ବରୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମାଜ ସେବା ଓ ବହୁ ଦୁଃସାହସିକ କାର୍ଯ୍ୟ କରି ବହୁ ସମ୍ମାନ ହାସଲ କରିଛନ୍ତି। ଜଣେ ଏକାଧାରରେ କବି, ଗୀତିକାର, କଣ୍ଠଶିଳ୍ପୀ, ନାଟ୍ୟକାର, ଅଭିନେତା, ଆଙ୍କର, ବ୍ଲଡ ଡୋନର, ଗୀତାପ୍ରେମୀ, ଗୋସେବକ ଓ ମାନବ ଅଧିକାର କମିଶନର, ଓଡ଼ିଶାର ଷ୍ଟେଟ୍ ୱେଲଫେୟାର ସେକ୍ରେଟାରୀ ଭାବରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। Bureau report, Jajpur news.